ପୋଲିସକୁ ଦେଖି ଗଞ୍ଜେଇ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ମାଫିଆ। ଗାଡ଼ି ସହିତ ଜବତ ହୋଇଛି ପ୍ରାୟ 50 ଲକ୍ଷ ଟଙ୍କାର ଗଞ୍ଜେଇ। ବୌଦ୍ଧ କଣ୍ଟାମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ବୌଦ୍ଧ ଜିଲ୍ଲାରେ ଅପରେସନ ପ୍ରହାର ଜାରି ରହିଥିବା ବେଳେ ଏହି ଅପରେସନରେ ଗଞ୍ଜେଇ ମାଫିଆଙ୍କୁ କଣ୍ଟାମାଳ ପୋଲିସ ପକ୍ଷରୁ ଏକ ବଡ଼ ପ୍ରହାର ପଡ଼ିଛି। ପୋଲିସକୁ ଦେଖି 50 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ପିକଅପ୍ ଗାଡ଼ି ଛାଡ଼ି ଛୁ ମାରିଛନ୍ତି ମାଫିଆ। କଣ୍ଟାମାଳ ଅଞ୍ଚଳରୁ ବାହାରକୁ ଏକ ପିକଅପ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କଣ୍ଟାମାଳ ଥାନା ଅଧିକାରୀ ରଞ୍ଜିତ ମୁନି କୌଣସି ସୂତ୍ରରୁ ଖବର ପାଇଥିଲେ। ଡୁମୁଲାପାଲି ଛକ ନିକଟରେ ଚଢ଼ାଉ କରିଥିଲେ। ସେହି ସମୟରେ ଏକ ପିକଅପ୍ ଭ୍ୟାନ୍ ଗଞ୍ଜେଇ ନେଇ ଯାଉଥିବା ବେଳେ ଗଞ୍ଜେଇ ମାଫିଆମାନେ ପୋଲିସକୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଥିଲେ। ଗାଡ଼ି ସହିତ ଗଞ୍ଜେଇ ଜବତ କରିଛି ପୋଲିସ। ଗାଡ଼ିରେ 528 କେଜିର ଗଞ୍ଜେଇ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଅବଦୁଲ ମହସିନ ଖାନ ଆମ ସହିତ ବୌଦ୍ଧ ରିପୋର୍ଟର ଯୋଡ଼ି ଯାଇଛନ୍ତି। ଅବଦୁଲ ମହସିନ, ବର୍ତ୍ତମାନ ଏ ଘଟଣାରେ କ'ଣ ଅଧିକ ତଥ୍ୟ ରହୁଛି? ସବୁଠୁ ବଡ଼ କଥା ହେଉଛି, କେବଳ ଗାଡ଼ିକୁ ଜବତ କରାଯାଇଛି, ଗଞ୍ଜେଇକୁ ଜବତ କରାଯାଇଛି। ଏ ଘଟଣାରେ କୌଣସି ବ୍ୟକ୍ତି ଗିରଫ ହୋଇଛନ୍ତି କି ବା ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି କି?
ହଁ, ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ମାମଲା ରୁଜୁ କରି ତଦନ୍ତ କରୁଛି କଣ୍ଟାମାଳ ପୋଲିସ। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯେତେବେଳେ ଚଢାଉ ହେଇଥିଲା, ସେଇ ସମୟରେ ଯେଉଁଭଳି ଭାବରେ ମାଫିଆ ମାନେ ଚମ୍ପଟ ମାରି ଦେଇଥିଲେ, ପୋଲିସକୁ ଦେଖି ସେମାନେ ଚମ୍ପଟ ମାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଗଞ୍ଜେଇଟିକୁ ଜବତ କରିଥିଲା। ଦେଖନ୍ତୁ, ଏ ହଉଛି ବିପୁଳ ପରିମାଣର ଗଞ୍ଜେଇ, 528 କିଲୋ ଗଞ୍ଜେଇ, ଯାହାକି 50 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ। ଏତେ ଟଙ୍କାର ଗଞ୍ଜେଇ ସେମାନେ ଛାଡି ଫେରାର ହେଇଯାଇଛନ୍ତି। ମାମଲା ରୁଜୁ କରି ତ ପୋଲିସ ତଦନ୍ତ କରୁଛି ମଧ୍ୟ, କିନ୍ତୁ କାହିଁ ନା କାହିଁ ଗୋଟେ ପୋଲିସର ବିଫଳତା ଯୋଗୁଁ ହିଁ ସବୁ ଘଟୁଛି ଏବଂ ବାରମ୍ବାର ମାଫିଆ ଫେରାର ହଉଛନ୍ତି ଗଞ୍ଜେଇ ଛାଡି। ଏବଂ ଗଞ୍ଜେଇ ଧରିବାରେ ପୋଲିସ ସଫଳ ହଉଛି, କିନ୍ତୁ ମାଫିଆଙ୍କୁ ଧରିବାରେ କେବେ ହେଲେ ସଫଳ ହେଇପାରୁନାହିଁ। ବିଭିନ୍ନ ସ୍ଥାନରେ ଏମିତି ଦେଖିବାକୁ ମିଳୁଛି। କିନ୍ତୁ ଦେଖିବାକୁ ଗଲେ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି ବୋଲି କୁହାଯାଉଛି ଏବଂ ଯାହା ନାଁ ସାମ୍ନାକୁ ଆସିବ ତାକୁ ଗିରଫ ମଧ୍ୟ କରାଯିବ। କିନ୍ତୁ ଏତେ ପରିମାଣର ଗଞ୍ଜେଇ ଯେତେବେଳେ ସେପଟୁ ଚାଲାଣ ହଉଛି, ଗଞ୍ଜେଇ ଚାଲାଣର ସୂତ୍ର ଯେତେବେଳେ ଖବର ପାଉଛି ପୋଲିସ, କିଭଳି ଭାବରେ ପୂର୍ବ ପ୍ରସ୍ତୁତି ନ କରି ଖାଲି କେବଳ ଗାଡିଟିକୁ ଧରିବାରେ କାହିଁକି ସଫଳ ହଉଛି, ତାହା ଏବେ ବଡ ପ୍ରଶ୍ନବାଚୀ।
ବିଲକୁଲ, ଇଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କେବଳ କାହିଁକି ଗଞ୍ଜେଇ ଗାଡ଼ିକୁ ଧରାଯାଉଛି, ଗଞ୍ଜେଇକୁ ଧରାଯାଉଛି, ବ୍ୟକ୍ତି ବିଶେଷକୁ ନୁହେଁ? ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।